ଢେଙ୍କାନାଳରେ କାମ ଚାଲିଛି ମେଗା ପ୍ରକଳ୍ପ। ମେଗା ପ୍ରକଳ୍ପ ପାଇଁ ରାସ୍ତାରେ ଘଟୁଛି ଦୁର୍ଘଟଣା। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ମେଗା ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଛି। ଉକ୍ତ ବ୍ଲକକୁ ମନ୍ଦାରଠାରୁ ବ୍ରାହ୍ମଣୀ ନଦୀରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଉକ୍ତ ପ୍ରକଳ୍ପର ପାଇପ୍ ବିଛା କାର୍ଯ୍ୟ ଜାରି ରହିଛି। କିନ୍ତୁ ଦୁଃଖର କଥା, ଢେଙ୍କାନାଳ ଗଁଦିଆ ମୁଖ୍ୟ ରାସ୍ତା କଡ଼କୁ ଖୋଳାଯାଇ ସେଥିରେ ପାଇପ୍ ବିଛାଯାଉଛି। ଉକ୍ତ ବ୍ଲକର ମୁଖ୍ୟ ଛକ ୟୁକୋ ବ୍ୟାଙ୍କଠାରେ ଉକ୍ତ ରାସ୍ତାକୁ ପାଇପ୍ ବିଛାଇବା ପାଇଁ ଖୋଳାଯାଉଛି। ଉକ୍ତ ରାସ୍ତା ପାଇପ୍ ବିଛା କାର୍ଯ୍ୟ କରୁଥିବା ଠିକାଦାର ଖୋଳାଯାଇଥିବା ମାଟିଗୁଡ଼ିକୁ ସ୍ଥାନାନ୍ତରିତ ନ କରି ସେହି ମୁଖ୍ୟ ରାସ୍ତା ଉପରେ ପକାଇ ରଖିବା ଫଳରେ ମୁଖ୍ୟ ରାସ୍ତାରେ ଚଳପ୍ରଚଳରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେଉଁଠି ମାଟି ରହୁଛି, ସେହି ସ୍ଥାନରେ କୌଣସି ଘେର ନାହିଁ କିମ୍ବା ନାଲି କପଡ଼ା ଟଙ୍ଗା ଯାଇନାହିଁ, ଯାହାଫଳରେ ଉକ୍ତ ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ଦେଖିବାକୁ ମିଳିଛି। ଆଜି ମଧ୍ୟ ଏପରି ଘଟଣା ଘଟିଛି। ସୋରିଷପଦା ପଞ୍ଚାୟତ ଅନ୍ତର୍ଗତ ଦେଓଝର ଗ୍ରାମର ସିଦ୍ଧାନ୍ତ ନାୟକ, ବୟସ 25 ବର୍ଷ, ନିଜ ହୋଣ୍ଡା ସାଇନ୍ ଗାଡ଼ିରେ ଘରକୁ ଫେରୁଥିବା ସମୟରେ ସନ୍ଧ୍ୟା 7ଟା ବେଳେ ଉକ୍ତ ସ୍ଥାନରେ ପାହାଡ଼ ସଦୃଶ ଗଦା ହୋଇଥିବା ମାଟି ଗଦାରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଯାହାଫଳରେ ତାଙ୍କର ଗୋଡ଼ ଓ ଅଣ୍ଟାରେ ଗୁରୁତର ଭାବରେ ଆଘାତ ହୋଇଛି ଓ ନିଜର ବାଇକ୍ଟି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ମେଗା ପ୍ରକଳ୍ପ ନାମରେ ଚାଲୁଥିବା କାମରେ ଏପରି ମନମାନି କାହିଁକି? ବେପରୁଆ କାର୍ଯ୍ୟ ଯୋଗୁଁ କେତେ ଜୀବନ କ୍ଷତିଗ୍ରସ୍ତ ହେଉଛି, ସେଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ତାହେଲେ କ'ଣ ମେଗା ପ୍ରକଳ୍ପ କାମ ଚାଲୁଛି ବୋଲି ଲୋକ ଜୀବନ ମଧ୍ୟ ଦେବେ?
ନାଁଟା କ'ଣ?
ମନୋରଞ୍ଜନ ସାହୁ।
କ'ଣ ହେଇଛି ଏଠି ଘଟଣା?
ଏଠି ଆମେ ତ ବହୁତ ଦିନ ହେଲା ଦେଖୁଛୁ, 15 ଦିନ ପାଖାପାଖି ହେଇଯିବ, ରାସ୍ତା ଉପରେ ମାଟି ଗଦା କରି ମେଘାବାଲା ତାଙ୍କର ଏଇ ଯେଉଁ ଆମର ଯେଉଁ ପାଇପ୍ ଯୋଡ଼ୁଛନ୍ତି, ସେ ଯେଉଁ ପାଇପ୍ ଯୋଡ଼ିବା ଯେଉଁ ବେଣ୍ଡ ବଦଳରେ, ଏଲ୍ବୋ ଦେବା ବଦଳରେ ନିଜେ ଏଠି ମାନେ ଶସ୍ତାରେ କାମ କେମିତି ହେଇଯିବ ତାକୁ ସେ ଯୋଡ଼ି ଚାଲିଛନ୍ତି, ୱେଲ୍ଡିଂ କରିକି ଯୋଡ଼ି ଚାଲିଛନ୍ତି। ସେଇ କାରଣରୁ ଆଜି ରାସ୍ତାଟାକୁ ଡ୍ୟାମେଜ୍ କରି 50% ରାସ୍ତାଟାକୁ ଡ୍ୟାମେଜ୍ କରି ରଖିଛନ୍ତି। ଆରପଟ ରାସ୍ତା ବି ଖାଇଗଲାଣି। କୌଣସି ପ୍ରକାର ଡିଭାଇଡର ନାହିଁ କି ସିମ୍ବଲ ନାହିଁ ଯେ ଏଇଟା କାମ ହେଉଛି, ରାସ୍ତା କାମ ଅଛି, ଆଗରେ ବ୍ରେକ୍ ଅଛି, ଏଟା ବି ସିମ୍ବଲ କିଛି ନାହିଁ। 15 ଦିନ ପାଖାପାଖି ଏମିତି ପକାଇ ଦିଆହେଇଛି। ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଆଜି ଯେଉଁ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ଭଳି ମାନେ ବ୍ୟବସ୍ଥା ବି ସମସ୍ତେ ଅନୁଭବ କରୁଛନ୍ତି, ଆକ୍ସିଡେଣ୍ଟ ବି ହେଉଛି। ତେଣୁ ଏଥିପ୍ରତି ସରକାରଙ୍କୁ ଆମେ ଧ୍ୟାନ ଦେବୁ ବା କଲେକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏଇ ଯେଉଁ ମେସେଜ ମାଧ୍ୟମରେ, ଆପଣ ତୁରନ୍ତ ମେଘାର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମନମୁଖୀ କାର୍ଯ୍ୟକ୍ରମ, ତାକୁ ସେଥିରୁ ନିବୃତ୍ତ ରହିବା ସାଙ୍ଗେ ସାଙ୍ଗେ କ୍ଷତିପୂରଣ ବାବଦକୁ ସେ ଲୋକକୁ କୌଣସି ପ୍ରକାର ସହଯୋଗ ସୁବିଧା କରନ୍ତୁ।
ନାୟକ ମୁଁ।
କୋଉଠି ଘର, କୋଉଠି?
ଘର ଦେଓଝର। ମାନେ ଯାଇଥିଲି ପିଙ୍ଗୁଆ, ପିଙ୍ଗୁଆରୁ ଫେରୁଥିଲି ରାତି, ମାନେ ରାତି ତ ହେଇଗଲା। ମୁଁ କହିଲି ଧୀରେ ଧୀରେ ପଳେଇବି ଏଇପଟେ, ମୁଁ ଯାଇ ଯିବା କଥା ସେପଟେ ବୁଲିକି ଏପଟେ ଦେଖିଲି ମାନେ ଯେଉଁ ଜୋରରେ ମାନେ ସ୍ପିଡ଼ ପୁରା କମ୍ ଥିଲା ବି। ତାପରେ ମୁଁ ଆସିଲା ଭିତରେ ଦେଖିଲି ମାନେ କ'ଣ ଗୋଟେ ହଠାତ୍ କିନି ରାସ୍ତା ମଝିରେ ଗୋଟେ ମାନେ ହାଇଟ୍ ଟାଇପ୍ର ଦେଖାଗଲା, କିଛି ରିବନ୍ ନାହିଁ, କିଛି ନାହିଁ। ମୁଁ କିଛି ନ ଜାଣିକିନି ପଡ଼ିଗଲି। ତ ଆଉ କ'ଣ କହିବି ଭାଇ।
ହଉ, କୋଉ କ'ଣ କାମ ହଉଥିଲା ଏଠି?
କ'ଣ କାମ ହେଉଥିଲା? ମେଗା ପାଇପ୍ କାମ ହେଉଥିଲା। ସେ ଭାଇଙ୍କୁ ବହୁତ ବହୁତ ମୋ ଗୋଡ଼ ମାଡ଼ ହେଇଯାଇଛି, ଅଣ୍ଟା ଫଣ୍ଟା ମାଡ଼ ହେଇଛି, ଆଉ ଗାଡ଼ି ତ ଯାହା ହେଇଛି ମୁଁ ଦେଖିନି, ଆଉ କ'ଣ କହିବି।
କ'ଣ ହେଇଛି ଆପଣଙ୍କର କ'ଣ?
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।